ଆସିକି ଏଇ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ବାଆଁରା ପଞ୍ଚାୟତ କୂଅମଡ଼ା ଗ୍ରାମରେ ପହଞ୍ଚିଥିଲୁ। ଏ କିଛି ଦିନ ତଳେ ଆମର ଯେଉଁ ମହାନଦୀରେ ବନ୍ୟା ପାଣି ମାଡ଼ି ଆସିଥିଲା, ବର୍ତ୍ତମାନ ପାଣି ଧୀରେ ଧୀରେ ଛାଡ଼ି ଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ଚାଷୀମାନେ କିଭଳି ଭାବରେ ଋଣ ଆଣି ଫସଲ ସବୁ କରିଥିଲେ, ଜହ୍ନି, କଖାରୁ, ଭେଣ୍ଡି। ଆସନ୍ତୁ ଆମେ ସିଧାସଳଖ କଥା ହେବା ଚାଷୀ ଭାଇମାନଙ୍କ ସାଙ୍ଗରେ। ଆଜ୍ଞା, କ'ଣ କହିବେ? ଆପଣମାନଙ୍କର ଆମ ଓଡ଼ିଶା ଭାସ୍କରକୁ ସ୍ୱାଗତ।
କ'ଣ ଆଜ୍ଞା କହିବୁ, ଆମର ତ ଯାହା ଥିଲା ସବୁ ଗଲା ନଈ ପାଣି ଆସିକି। କର୍ଜ ଫର୍ଜ କରିକି ଫସଲ କରିଥିଲୁ, ଆଉ ଯାହା ଫସଲ କରିଥିଲୁ ସବୁ ଗଲା। ଆଉ କ'ଣ ଆଜ୍ଞା ଆପଣଙ୍କୁ କହିବୁ? ଯାହା ଆପଣମାନେ ବିଚାର କରି ଯାହା କରିବେ ଆମ ପାଇଁକା। ଆଉ କ'ଣ ଆମର ଅଛି? କର୍ଜ ଫର୍ଜ କରି ଗାଁ ଗଣ୍ଡାକୁ ବି ଯାଉନୁ। ସିଏ ବାର ଲୋକ ବାର ପ୍ରକାର କଥା କହୁଛନ୍ତି, ମାଗୁଛନ୍ତି ପଇସା, କେଉଁଠୁ ଆଣିକି ଦେବୁ? ଆଉ ଯଦି ଆପଣ କ'ଣ ଆମ କଥା ବୁଝିବେ, ନହେଲେ ଆଜ୍ଞା ଲାଷ୍ଟକୁ ଆମେ ଜୀବନ ହତ୍ୟା କରିବୁ। ଆଉ କ'ଣ କରିବୁ?
କ'ଣ କରିଥିଲେ ଆପଣ? କେଉଁ କ'ଣ ଫସଲ?
କଲରା କରିଥିଲୁ, ବାଇଗଣ କରିଥିଲୁ, ବୋଦି କରିଥିଲୁ, କଖାରୁ କରିଥିଲୁ, ସବୁ ଆଜ୍ଞା ଦେଖୁଛନ୍ତି କିଛି ନାହିଁ, ଆଉ ସବୁ ଗଲା, ଆଉ ନାହିଁ କିଛି।
କ'ଣ ହେଇଛି କ'ଣ?
ବନ୍ୟା ପଶିକି ସବୁ ଆଜ୍ଞା ନଷ୍ଟ ହେଇଯାଇଛି।
ଆଉ ଜଣେ ଭାଇ ଆମର ଚାଷୀ ଭାଇ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। ଆଜ୍ଞା, କ'ଣ କହିବେ, ଆପଣଙ୍କର କ'ଣ କ୍ଷତି ହୋଇଛି?
ଆମର ବୋଦି, ଜହ୍ନି, କଖାରୁ, କଲରା ଏଇଗୁଡ଼ା ଲଗେଇଥିଲୁ କର୍ଜ ଦାମ କରିକି। ଆମେ ଆଉ କିଛି ପାଇଲୁନି। ପର ଘରୁ 50,000 ଟଙ୍କା କର୍ଜ କରି ଆମେ ଆଉ ଋଣ ଆଉ କିଛି ଶୁଝି ପାରୁନୁ। ଆମେ ଆଉ ମୁଣ୍ଡରେ ହାତ ଦେଇକି ବଇଛୁ। କ'ଣ ଆମେ ଆଉ କରିବୁ ଏଥିରେ? କାହାକୁ ଆଉ ଗାଁ ଗଣ୍ଡାକୁ ବି ଯାଇପାରୁନୁ, ଇଏ ମାଗୁଛି, ସିଏ ମାଗୁଛି।
ସିଧାସଳଖ ଆମେ ଚାଷୀ ଭାଇମାନଙ୍କ ସାଙ୍ଗରେ କଥା ହେଉଥିଲେ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ବହୁତ ତାଙ୍କ ମନରେ ଦୁଃଖ, ତେଣୁ ତାଙ୍କ ସାଙ୍ଗରୁ ଆମେ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, କ'ଣ କହିବେ, ଆପଣଙ୍କର କ'ଣ କ'ଣ କ୍ଷତି ହୋଇଛି ଆଉ କ'ଣ ସବୁ ନଷ୍ଟ ହୋଇଯାଇଛି ଏ ବନ୍ୟା ପାଣିରେ?
କ'ଣ ଆଜ୍ଞା କହିବୁ, ସବୁ ତ ସର୍ବହରା ହେଲୁ ଆମେ। ଆଉ ଜହ୍ନି, କାକୁଡ଼ି ଏସବୁ କରିଥିଲୁ ଆଜ୍ଞା, ଆଉ କିଛି ନାହିଁ। ଆଉ ଲୋନ୍ ଫୋନ୍ କରିଛୁ ତ ଏ ତ ସୁଝିବାନେ ନାହିଁ, ଏ ତ ମରିବୁ ବୋଧେ ଯେଉଁ ବାଗ କଲୁଣୁ ଆମେ। ଆଉ ଯଦି ଆପଣ ସରକାର ତରଫରୁ କିଛି ସାହାଯ୍ୟ କରିବେ କି ଆମ ଋଣ ଫୁଣ ଛାଡ଼ କରିବେ, କିଛି ଆମେ ଉପକୃତ ହେବୁ, ନହେଲେ ନାହିଁ ମରିବୁ ଆଉ ନହେଲେ ଲାଷ୍ଟକୁ ରାଜରାସ୍ତାରେ ଶୋଇବୁ। ଆଉ କ'ଣ କରିବୁ?
ବାଙ୍କି ବାଆଁରାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।